ମାଲାମାଲ ହେବେ ଆଇପିଏଲ୍ ଟିମ୍। ଚାମ୍ପିୟନ ରନର୍ସଅପ୍ ଉପରେ ଟଙ୍କା ବର୍ଷା। ଜାଣନ୍ତୁ କାହାକୁ ମିଳିଲା କେତେ ଟଙ୍କା। ସରିଲା ଆଇପିଏଲ୍ 2025 ମହାସମର। 18 ବର୍ଷର ସଂଘର୍ଷ ପରେ ଆରସିବି ହାତେଇଲା କପ୍। ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ରେ ଆରସିବି ପଞ୍ଜାବକୁ 6 ରନ୍ରେ ପରାସ୍ତ କରି 18 ବର୍ଷ ପରେ ଫାଇନାଲ କପ୍ ହାତେଇଛି। ସବୁ ବର୍ଷ ପରି ଏଥର ବି ଆଇପିଏଲ୍ ବିଜେତାଙ୍କ ଉପରେ ହୋଇଛି ଟଙ୍କା ବର୍ଷା। ଆଉ ଜିତିଥିବା ଖେଳାଳିଙ୍କୁ ମଧ୍ୟ ମିଳିଛି ଜବରଦସ୍ତ ପୁରସ୍କାର। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ କୁହାଯାଉଥିବା ଆଇପିଏଲ୍ରେ ଏଥର କାହାକୁ କେତେ ପୁରସ୍କାର ମିଳିବ, ଆସନ୍ତୁ ଜାଣିବା। ଆଇପିଏଲ୍ ଫାଇନାଲ ବିଜେତା ଭାବେ ଆରସିବିକୁ 20 କୋଟି ଟଙ୍କା ପୁରସ୍କାର ଭାବେ ମିଳିଛି। ଏହାସହ ରନର୍ସ ଅପ୍ କିଙ୍ଗ ଇଲେଭେନ୍ ପଞ୍ଜାବକୁ 12.5 କୋଟି ଟଙ୍କା ମିଳିଛି। କେବଳ ସେତିକି ନୁହେଁ, ତୃତୀୟ ସ୍ଥାନରେ ଥିବା ମୁମ୍ବାଇ ଇଣ୍ଡିଆନ୍ସକୁ 7 କୋଟି ଟଙ୍କା ମିଳିଥିବା ବେଳେ ଚତୁର୍ଥ ସ୍ଥାନରେ ଥିବା ଗୁଜରାଟ ଟାଇଟନ୍ସକୁ 6.50 କୋଟି ଟଙ୍କା ପୁରସ୍କାର ରାଶି ମିଳିଛି। ଦଳଗତ ପରେ ବ୍ୟକ୍ତିଗତ ଭାବେ ଚଳିତ ଆଇପିଏଲ୍ ସିଜନରେ ସବୁଠାରୁ ଅଧିକ 759 ରନ୍ କରିଥିବା ଗୁଜରାଟ ଟାଇଟନ୍ସର ସାଇ ସୁଦର୍ଶନଙ୍କୁ ମିଳିଛି ଅରେଞ୍ଜ କ୍ୟାପ୍। ସେହିଭଳି ସର୍ବାଧିକ 25 ୱିକେଟ୍ ହାସଲ କରିଥିବା ପ୍ରସିଦ୍ଧ କୃଷ୍ଣାଙ୍କୁ ପର୍ପଲ କ୍ୟାପ୍ ମିଳିଛି। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ସୁପର ଷ୍ଟ୍ରାଇକର ଅଫ୍ ସିଜନ ଭାବେ ଚୟନ କରାଯାଇ ଟାଟା କର୍ଭ କାର୍ ପ୍ରଦାନ କରାଯାଇଛି। ସେପଟେ ବ୍ୟକ୍ତିଗତ ଭାବେ ସବୁଠୁ ଅଧିକ ପୁରସ୍କାର ପାଇଛନ୍ତି ଗୁଜରାଟ ଟାଇଟନ୍ସର ସାଇ ସୁଦର୍ଶନ। ତାଙ୍କୁ ଅରେଞ୍ଜ କ୍ୟାପ୍ ବ୍ୟତୀତ Ultimate Fantasy Player of the Season, Emerging Player of the Season O most boundary ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଏହାସହ ମୋଷ୍ଟ ସିକ୍ସ ପୁରସ୍କାର ଲକ୍ଷ୍ନୌର Nicholas Pooran, green dot ball ପୁରସ୍କାର ଗୁଜରାଟର ମହମ୍ମଦ ସିରାଜ ଓ ବେଷ୍ଟ କ୍ୟାଚ୍ ପୁରସ୍କାର ହାଇଦ୍ରାବାଦରୁ କମିନ୍ଦୁ ମେଣ୍ଡିସଙ୍କୁ ପ୍ରଦାନ କରାଯାଇଛି। ବିଶ୍ୱର ସବୁଠୁ ଦାମୀ କ୍ରିକେଟ ଲିଗ୍ କୁହାଯାଉଥିବା ଟୁର୍ଣ୍ଣାମେଣ୍ଟ ହେଉଛି ଆଇପିଏଲ୍। ଏଥିରେ କେବଳ ବିଜେତା ଓ ରନର୍ସ ଅପ୍ ଟିମ୍ ଉପରେ ଟଙ୍କା ବର୍ଷା ହୁଏ ତା ନୁହେଁ, ବରଂ ପ୍ରତି ଟିମ୍ର ପ୍ରତ୍ୟେକ ଖେଳାଳିଙ୍କ ଭାଗ୍ୟ ପରିବର୍ତ୍ତନ କରେ ଏହି ଟୁର୍ଣ୍ଣାମେଣ୍ଟ। କିଏ ଜିରୋରୁ ହିରୋ ହୁଏ ତ ଆଉ କିଏ ରାତାରାତି ମାଲାମାଲ ହୁଏ। Bureau report, Kanak news.